ଆଜ୍ଞା, ପ୍ରୋଜେକ୍ଟ ଗୋଟେ ଆସୁଛି ରାବଣ, ଯେଉଁଟାକି ସୁଟିଂ ଆମେ ଆରମ୍ଭ କରିଦେଇଥାନ୍ତୁ, ଯଦିଓ ଏଇ ଜାନୁଆରୀରେ ହିଁ ଆରମ୍ଭ କରିଥାନ୍ତୁ, ବଟ୍ ତାକୁ କିଛି ସେମିତି ଟୁଟୁ ଭାଇ କହିଲେ କି ନାଇଁ, ଯେବେ ବି କରୁଛୁ କିଛି ଗୋଟେ ବଡ଼ ହିଁ କର। ଆଣ୍ଡ ସିଏ ଯେତେବେଳେ ଆମେ କଥାବାର୍ତ୍ତା ବି ହେଲୁ ଟୁଟୁ ଭାଇ ସାର୍, ମୁଁ କହିଥିଲି କି ଟୁଟୁ ଭାଇ, ଏମିତି ଗୋଟେ ଫିଲ୍ମ ପ୍ଲାନ୍ କରୁଛୁ, କରିବାର ଅଛି, I have got an offer, ତ କେମିତି କ'ଣ କରିବା? ସେ କହିଲେ କି if you do, ମୋତେ ଗୋଟେ ଜିନିଷ ଗର୍ବ ଲାଗେ କି ତୁ ଲାଷ୍ଟ 2 ବର୍ଷ 3 ବର୍ଷରେ ତୁ ସେମିତି କିଛି ଗୋଟେ କମ୍ପ୍ରମାଇଜ୍ କରିକି ଛୋଟ ମୋଟ ଜିନିଷ କିଛି କରିନୁ, you have tried to maintain yourself. So ତାକୁ ସବୁବେଳେ ଦର୍ଶକମାନଙ୍କ ଏକ୍ସପେକ୍ଟେସନଟା ତୋଠୁ ଯେହେତୁ ଅଧିକ ଥାଏ, ତାକୁ ମେଣ୍ଟେନ୍ କରିବା ପାଇଁ ବଡ଼ ହିଁ କର। ଆଉ ରାବଣର ଆମେ ସୁଟିଂ ସେମିତି ରେଞ୍ଜର, ସେଇ ବଡ଼ ଧରଣର ହିଁ କରିବାକୁ ଚାହୁଁଛୁ, ଯେଉଁଥିପାଇଁ କି we are taking little time, and that will be the first Odia film ଯେଉଁଟାକି ଦୁଇଟି ଭାଗରେ ଆସିବ film. It won't be coming in a single part, it will be in two parts, and we are trying to shoot it in multilingual languages. And ଯଦି possible ହେଲା, if God wills, ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ମେ ବି ହିନ୍ଦୀରେ ବି କରିପାରୁ ସେଟାକୁ। So let's hope ଆଜ୍ଞା, ଚେଷ୍ଟା ଆପଣମାନଙ୍କର blessings ଥାଉ।
ନିଶ୍ଚିତ ଭାବରେ ସାର୍, ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଅଛି, ଭଲ ପାଇବା ବି ଅଛି।
Thank you, thank you ଆଜ୍ଞା, thank.
ଆପଣ ସବୁବେଳେ କିଛି ନୂଆ କରନ୍ତି। ଧନ୍ୟବାଦ ସାର୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।